ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗନିଆରୀ ବସଷ୍ଟାଣ୍ଡ 353 ନମ୍ବର ଜାତୀୟ ରାଜପଥଠାରେ ରୟାଲ କ୍ଲବ ଗନିଆରୀ ଦ୍ୱାରା ଜଳ ହିଁ ଜୀବନ କାର୍ଯ୍ୟକ୍ରମ ଅନ୍ତର୍ଗତ ଜଳଛତ୍ର ଆୟୋଜନ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦେଖି ରୟାଲ କ୍ଲବ ଗନିଆରୀ ଦ୍ୱାରା ରାସ୍ତାରେ ଯାତାୟାତ ବାଇକ୍ ଚାଳକ, ଟ୍ରକ୍ ଚାଳକ, ସାଇକେଲ ଚାଳକ, ଆମ୍ବୁଲାନ୍ସ, ଟ୍ରାକ୍ଟର ଭଳି ଅନେକ ଲୋକଙ୍କୁ ମିଠା, ଥଣ୍ଡା, ସରବତ ପାଣି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନେକ ଲୋକ ପ୍ରଶଂସା କରିଥିଲେ ଓ ବିଶେଷ କରି ଫାୟାର ଡିପାର୍ଟମେଣ୍ଟ କୋମନା ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ରୟାଲ କ୍ଲବ ସଦସ୍ୟ ଟିକେଶ୍ୱର ହଂସ, ଥୟରାମ ହଂସ, କଶ୍ୟପ ସାଗରିଆ, ମୋହନ ହଂସ, ଜୟନ୍ତ ନାଗ, ପିଙ୍କୁ ନିଆରୀ, ରୂପଧର ଅଦା, ଭୋଦେବ ହଂସ, ପୀତାମ୍ବର ଅଦା, ବିରାଟ ବାଗ, ପରମେଶ୍ୱର ହଂସ, ଗଣେଶ ହୋତା, ରୁଦ୍ରାକ୍ଷର ହଂସ, ନିଗମାନନ୍ଦ ହଂସ, ଦୀପକ ବାଗ, ଥବିର ହଂସ, ସାବନ ହୋତା, ହିତେଶ କଠାର, ପ୍ରତାପ ହଂସ, ଗାନ୍ଧୀ ହଂସ ପ୍ରମୁଖ କାର୍ଯ୍ୟକାରୀ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଗନିଆରୀ କ୍ଲବ ବାଲାକେ ଧନ୍ୟବାଦ। ଖରା ମାସେ ପାଏନ୍ ଟିକେ ନି ମିଲୁଛି। ଏଇଟା ବଜାର ଶୋଷେ ଶୋଷା ଏଇଟା ଧନ୍ୟବାଦ। ଯାହା ବି ବଜାର ପିଲେ ଗାଧି ଆସିବୁ ଆଜ୍ଞା।
ରୟାଲ କ୍ଲବ ଗନିଆରୀ ଦ୍ୱାରା ଆଜି ଆମେ NH 300 number ଜାତୀୟ ରାଜପଥରେ ଜଳଛତ୍ର ଗୋଟେ ଆମେ କରିଥିଲୁ। ଆଉ ଏଇଟା ଆମର ଜଳ ହିଁ ଜୀବନ କାର୍ଯ୍ୟକ୍ରମ ଅନ୍ତର୍ଗତ ଏ କାର୍ଯ୍ୟକ୍ରମଟା କରିଛୁ ଆମେ। ଆଉ ଗ୍ରୀଷ୍ମ ପ୍ରଭାବକେ ଦେଖିକିନା ଏଇ କାର୍ଯ୍ୟକ୍ରମଟା କରାଯାଇଥିଲା। ଯେନ୍ତାକି ଆପଣମାନେ ଜାଣିଥିବେ, ଖରା ବହୁତ ହେଇଗଲା ନା, ଗ୍ରୀଷ୍ମରେ ବହୁତ ଖରା ହେଉଛି। ତ ସେଥିରେ ଆଜି ଗୋଟେ ବି ସଣ୍ଡେ ପଡ଼ିଛେ, ଯେନ୍ତାକି ଆମର ଉଦ୍ୟାନବନ ମାର୍କେଟର ଆଜି ମାର୍କେଟିଂ ଅଛେ। ତ ସେଥିଲାଗି ଲୋକମାନେ ବି ବହୁତ ଯାତାୟାତ କରୁଥିଲେ। ତ ସେ ଉପରେ ବି ଧ୍ୟାନ ଦେଇକିନା ରୟାଲ କ୍ଲବ ଗନିଆରୀ ତରଫରୁ ଆଜି ଆମେ ଜଳଛତ୍ର ଗୋଟେ ଖୋଲିଥିଲୁ। ଆଉ ସେଥିରେ ବିଭିନ୍ନ ପ୍ରକାର ଯେନ୍ ଲୋକମାନେ ଆନାଜାନା କରୁଥିଲେ, ସମସ୍ତଙ୍କେ ସରବତ ପାଣି, ମିଠା ପାଣି ଆମେ ବଣ୍ଟନ କରିଛୁ। ଆଉ ସେମାନେ କେନ୍ ପ୍ରକାର ଅଂଶୁଘାତରୁ ବି ବଞ୍ଚିବେ, ସେ ଉପରେ ବି ତାଙ୍କର ଧ୍ୟାନ ଦେଇକିନା ସେମାନକେ ବି ବୁଝେଇଛୁ ଆଉ ସେମାନକେ ପାଣି ବି।